Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ସୁନ୍ଦର ମନି ଟିପ୍ସ କହିବାକୁ ଆସିଛି। ମୋର ସବୁ ଟିପ୍ସରେ ତ ବହୁତ ସକ୍ସେସ୍ ଷ୍ଟୋରି ଆସୁଛି। ଆପଣମାନେ ମୋତେ କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି, ଗୁରୁମା, ମୁଁ ଏବେ କାଲି ଯେଉଁ ଲାଇଭ୍ରେ ଯେଉଁ କରୁଛି, ମଦର ମେରିଙ୍କର ପ୍ରେୟାର କରୁଛି, ତା ପୂର୍ବରୁ ଗୋଟେ ମନି ପ୍ରେୟାର କରୁଛି। ସେଇ ପ୍ରେୟାରରେ ମୁଁ କାଲି ପଚାରିଥିଲି ଆପଣମାନଙ୍କୁ, ସନ୍ଧ୍ୟାରେ ପ୍ରେୟାର ସମୟରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରିଥିଲି ଯେ ମୁଁ ତ ମନି ପ୍ରେୟାର କରୁଛି, କାହା ପାଖକୁ ପଇସା କେତେ ଆସୁଛି? ଆପଣମାନେ ମେସେଜ୍ କରିଥିଲେ। ଆଜି ସକାଳେ ଗୋଟେ ଝିଅ ମୋତେ ଫୋନ୍ କରିଛନ୍ତି, ଆରେ ସମସ୍ତେ ସକ୍ସେସ୍ ଷ୍ଟୋରି ଦେଉଛନ୍ତି, ମୁଁ କାହିଁକି ଦେଲିନି? ଗୁରୁମା, ମୁଁ ଏମିତି ଭାବୁଛି, ହଠାତ୍ ଜଣେ ଆସିକି ମୋ ପାଇଁ, ମୋ ଭାଇ ମିଠା ଫିଠା ସବୁ ଗିଫ୍ଟ ଆଣିକି, ଟଙ୍କା 500 ଆଣିକି ମୋ ହାତରେ ଦେଇ ଦେଇକି ଗଲେ। ମାନେ ଘରକୁ ଆସିଥିଲେ ବୁଲିବା ପାଇଁ, ମୋ ହାତରେ ଗଲାବେଳେ 5 ଟଙ୍କା ଦେଇକି ଗଲେ। ମୁଁ କହିଲି, ଆରେ ଗୁରୁମା ତ କାଲି କହୁଥିଲେ, ମୋତେ ଏମିତି ମେସେଜ୍ ଗୋଟେ କରିଛନ୍ତି, ମାନେ ଯେ ସନ୍ଧ୍ୟାବେଳେ ଯେଉଁ ଆମର ମନି ପ୍ରେୟାର କରୁଛୁ, ତା ଦେହରେ ସେମାନେ ତାଙ୍କର ପଇସା ଆସିଛି। ମୁଁ ଜାଣିଛି ସେ ପ୍ରେୟାରଟା ସବୁଦିନ ସନ୍ଧ୍ୟାବେଳେ କଲେ ନିଶ୍ଚିତ ଆପଣଙ୍କ ପାଖକୁ କିଛି ନା କିଛି ପଇସା ଆସିବ। ସେଇଟା ଆକ୍ଚୁଆଲି ମନି ପ୍ରେୟାର। ସେମିତି ଆପଣ ତ ମୁଁ ତ ସେଇଟା ଲାଇଭ୍ରେ ଆପଣଙ୍କୁ ଛାଡ଼ିଛି, ଆପଣ ସମସ୍ତେ ଦେଖିକି କରିପାରିବେ। ତାପରେ ଆଜି ଗୋଟେ ବହୁତ ଭଲ ଟେକ୍ନିକ୍ କହିବାକୁ ଆସିଛି। କ'ଣ କହିବି ନା, ଯଦି ଆପଣଙ୍କ ଦେଖୁଛନ୍ତି ଯେ ମନି ଟଙ୍କା ଟିକେ ବନ୍ଦ ହେଇଯାଇଛି, ଟଙ୍କା ଆସିବା ବନ୍ଦ ହେଇଯାଇଛି, କିମ୍ବା ଟଙ୍କା କେଉଁଠି ଷ୍ଟପ୍ ହେଇଯାଇଛି, କାହାକୁ ଦେଇଛନ୍ତି ତାର ଦେବା କଥା ସେଠି ରହିଯାଇଛି, କିଛି ଦରମା ମିଳିବାର ଅଛି, ସେ ଦରମା ବି ଡେରି ହେଲାଣି, ଆସୁନି, ମାନେ କିଛି ନା କିଛି ଗୋଟେ ଟଙ୍କା ସମ୍ବନ୍ଧୀୟ ଆପଣଙ୍କର ଷ୍ଟପ୍ ଅଛି, ଆପଣଙ୍କ ପାଖକୁ ମନିର ଫ୍ଲୋଟା ଆସୁନି, ତାହେଲେ ଆପଣଙ୍କ ପାଖକୁ ଟଙ୍କା କେମିତି ଆସିବ, ସେଇ ଷ୍ଟେପ୍ ମୁଁ ଆଜି ଏଇ ଭିଡ଼ିଓରେ କହିବାକୁ ଆସିଛି। ପ୍ରଥମେ ଆପଣ ଦେଖନ୍ତୁ, ସବୁ ପ୍ରାକ୍ଟିସ୍ର ମୂଳ ପ୍ରାକ୍ଟିସ୍ ହେଲା ଆପଣଙ୍କ ଭିତରେ ଯାହା ନେଗେଟିଭିଟି ଅଛି ତାକୁ କ'ଣ କରିବେ, ଆଗ କ'ଣ କରିବେ ଯେ ଦୁଇଟା ପ୍ରକାରର ଆପଣ ତାକୁ ରିଲିଜ୍ କରିବେ। ପ୍ରଥମେ ରିଲିଜ୍ କରିବେ। ଫାଷ୍ଟ ହେଉଛି ଆପଣ ଆଖି ବନ୍ଦ କରି ଦେଖିବେ ଯେ ଉପରୁ ଗୋଟେ ହ୍ୱାଇଟ୍ କଲର୍ର ଏନର୍ଜି ବା ମା ଲକ୍ଷ୍ମୀ ଠାକୁରାଣୀଙ୍କର ଗୋଟେ ଆଶୀର୍ବାଦ ଆସୁଛି, ଗୋଟେ ଲାଇଟ୍ ପଡ଼ୁଛି, ଗୋଟେ ବ୍ଲେସିଂସ୍ ଆସୁଛି, ଝରା ଝରା ପଡ଼ୁଛି, ପୁରା ଆପଣଙ୍କ ଶରୀର ଉପରେ ପଡ଼ୁଛି। ଆପଣଙ୍କ ତଳ ପଟେ ଯେଉଁଟା ଆମର ମଳଦ୍ୱାର ମୁହଁ କିମ୍ବା ତଳ ପଟେ ଆମର ରୁଟ୍ ଚକ୍ରା, ଯେଉଁଟା ଆମର ପଛପଟ, ସେଇ ରୁଟ୍ ଚକ୍ରା ଦେଇକି ଆମର ସବୁ ମଇଳା ପାଣି ବାହାରି ଯାଉଛି, ପୁରା ପାଉଁଶିଆ କଳା ପାଣି ବାହାରି ଯାଉଛି। ମାନେ ଆମ ଭିତରେ ଯାହା ନେଗେଟିଭିଟି ଅଛି ସବୁ ସେପଟରେ ବାହାରି ଯାଉଛି। ଆଉ ମା ଲକ୍ଷ୍ମୀ ମାଙ୍କ ଆଶୀର୍ବାଦରେ ଆମେ ପୁରା ଭରି ଯାଇଛୁ, ପୁରା ଲାଇଟ୍ ହେଇଯାଇଛୁ। ଦୈବୀ ଶକ୍ତିରେ ଆମେ ପୁରା ଲାଇଟ୍ ହେଇଯାଇଛୁ, ଆମ ଭିତରଟା ପୁରା ଟ୍ୟୁବଲାଇଟ୍ ଭଳିଆ ଜଳୁଛି। ସେଇଟା ଗୋଟେ ଆପଣ ମେଡ଼ିଟେସନ୍, ଏଇଟା ଗୋଟେ ଆପଣ ମେଡ଼ିଟେସନ୍ କରିପାରିବେ। କାହିଁକି କହୁଛି ଏଇଟା ନିହାତି ଦରକାର। ଆମେ ମା, ଆମେ ଯେତେ ଯାହା ହଉ ଖର୍ଚ୍ଚ କଲାବେଳେ ଟିକେ ମନ ଦୁଃଖ କରୁ, କାହାକୁ ଦେଲାବେଳେ ଟିକେ କେମିତି ଲାଗେ ଯେ ଏତେ ପଇସା ନେଇଗଲା, ଏମିତି ଟିକେ ଲାଗେ ଫାଷ୍ଟ। ସେଇଗୁଡ଼ାକ ହିଁ ହେଉଛି ନେଗେଟିଭ୍ ଥଟ୍। ଆମେ ଗୋଟେ ଜିନିଷ କିଣିଲା ବେଳେ ଟଙ୍କା ଦେଲା, ଅଧିକା ନେଇଗଲା କି ଆଉ, ମାନେ ଏଇ ଜିନିଷ ଯେଉଁ ଆମେ ଭାବି ନଉ, ସେଇଟା ହିଁ ନେଗେଟିଭ୍ ଥଟ୍। ସେ ସମସ୍ତ ନେଗେଟିଭ୍ ଥଟ୍କୁ ରିଲିଜ୍ କରିବାଟା ଆଗ ଆମର ଦରକାର। ସେଥିପାଇଁ ଦୁଇଟା ପ୍ରକାର ରିଲିଜିଂ କରିପାରିବେ। ଗୋଟେ ହେଲା ଏଇ ମେଡ଼ିଟେସନ୍ ଫର୍ମରେ, ଆଉ ଗୋଟେ ହେଲା ଆପଣଙ୍କ ମନ ଭିତରେ ଯାହା ଅଛି ବା ପ୍ରେଜେଣ୍ଟ ସିଚୁଏସନ୍ ଯାହା, ପ୍ରେଜେଣ୍ଟ ସିଚୁଏସନ୍ ମାନେ ଆପଣଙ୍କର କାହା ଉପରେ ପଇସା ଅଛି, କେଉଁଠୁ କେତେ ପଇସା ଆସିବାର ଅଛି, ଷ୍ଟପ୍ ଅଛି, କାହାକୁ ଦେବାର ଅଛି, ମାନେ ଆପଣଙ୍କ ମନ ଭିତରେ ଯେତେ ନେଗେଟିଭ୍ ଥଟ୍ସ ଅଛି, ମାନେ ଟଙ୍କାକୁ ନେଇକି ଯେତେ ଚିନ୍ତା, ଦୁଃଖ ଆଉ ଡିସ୍କସନ୍ ଆପଣ ଟଙ୍କାକୁ ନେଇକି ଯେତେ କରୁଛନ୍ତି, ଟଙ୍କାକୁ ନେଇକି ଧର ଆପଣଙ୍କ କିଏ ଗୋଟେ ନେଇଯାଇଛନ୍ତି, ସିଏ ଆପଣଙ୍କୁ ଫେରେଇ ନାହାନ୍ତି, ପୁରା ତାଙ୍କ ନାଁ ସହିତ ଯାହା ଯାହା ସତ ସତ ଆପଣଙ୍କର ବର୍ତ୍ତମାନର ସିଚୁଏସନ୍ ଅଛି, ଘର କରିଛନ୍ତି ଅଧା ହେଇକି ପଡ଼ିଛି, ଲୋନ୍ଟା ସାଙ୍କସନ୍ ହେଇନି, ମାନେ ଏମିତି ଆପଣଙ୍କର ପ୍ରେଜେଣ୍ଟ ସିଚୁଏସନ୍ ଯାହା ଆପଣଙ୍କର ସତ ସତ ଅଛି, ତାକୁ କ'ଣ କରିବେ, ଆଗ ଗୋଟେ ପେପରରେ ଲେଖିଦେବେ, ବ୍ଲୁ କଲର୍ ପେନରେ ଲେଖିଦେବେ। ଲେଖିଦେଇକି ତଳେ ଲେଖିବେ, ମୁଁ ଗ୍ରହଣ କରୁଛି, ମୁଁ ଗ୍ରହଣ କରୁଛି, ମୁଁ ଗ୍ରହଣ କରୁଛି, ବା ମୋ ପରିସ୍ଥିତିକୁ ମୁଁ ଗ୍ରହଣ କରୁଛି, ଗ୍ରହଣ କରୁଛି, ଗ୍ରହଣ କରୁଛି। ଏମିତି କ'ଣ କରିବେ ନା, ତିନି ଥର ଲେଖିଦେବେ, ମୁଁ ଗ୍ରହଣ କରୁଛି, ଗ୍ରହଣ କରୁଛି, ଗ୍ରହଣ କରୁଛି। ତାପରେ ତାକୁ ନେଇକି ନିଆଁରେ ଗୋଟେ କ୍ୟାଣ୍ଡେଲ୍ ଲଗେଇକି ଜାଳିଦେବେ। କ୍ୟାଣ୍ଡେଲ୍ ଲଗେଇକି କେମିତି ଜାଳିବେ? ଜାଳିଲା ବେଳେ ଅଗ୍ନି ଦେବତାଙ୍କୁ ନମସ୍କାର କରି କହିବେ ଯେ ହେ ଅଗ୍ନି ଦେବତା, ମୋ ଭିତରର ସମସ୍ତ ନେଗେଟିଭ୍ ଏନର୍ଜିକୁ ଆପଣ ନେଇଯାଉଛନ୍ତି, ଆପଣଙ୍କ ଭିତରେ ଥିବା ସମସ୍ତ ସକାରାତ୍ମକ ଉର୍ଜା ବା ପଜିଟିଭ୍ ଏନର୍ଜି ମୋତେ ଦେଉଛନ୍ତି। ମୋ ଭିତରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ଆପଣ ନେଇଯାଉଛନ୍ତି, ଆପଣଙ୍କ ଭିତରେ ଥିବା ସମସ୍ତ ସକାରାତ୍ମକ ଉର୍ଜାକୁ ମୋତେ ଦେଉଛନ୍ତି। Thank you ଅଗ୍ନି ଦେବତା, thank you, thank you, thank you. ଏମିତି ଆପଣ ସେ କାଗଜଟା ଜଳିଲା ବେଳେ ଅଗ୍ନି ଦେବତାଙ୍କୁ ଏଇ ଅଫର୍ମେସନଟା କହିବେ, ତିନିଥର କହିବେ। ଏଇ ଅଫର୍ମେସନଟା ତିନିଥର କହିବେ। ତାପରେ ଜାଳିଦେବେ, ତାପରେ ଟିକେ ପାଣି ଛିଞ୍ଚି ହେଇ ପଡ଼ିବେ। ତାପରେ ଆସିକି ଆପଣ କ'ଣ କରିବେ? ଯାହା ଯାହା ନେଗେଟିଭ୍ ଜିନିଷ ଲେଖିଥିଲେ, ତାର ବିପରୀତ ପଜିଟିଭ୍ ଜିନିଷ ଲେଖିବେ। ବା ଆପଣ ଲେଖିଥିଲେ ସେ ଲୋକ ପାଖରେ ମୋର ବହୁତ ପଇସା ଅଛି, ସେ ଦେଇନି, ସେଇଟା ଜାଣିଛନ୍ତି, ତାର ଅପୋଜିଟ୍ କ'ଣ ହେବ ନା ସେ ଲୋକ ମୋର ସମସ୍ତ ଟଙ୍କା ଦେଇ ଦେଇଛନ୍ତି। ଧନ୍ୟବାଦ ମା ଲକ୍ଷ୍ମୀ ଠାକୁରାଣୀ, ସେ ଲୋକ ମୋର ସମସ୍ତ ଟଙ୍କା ଦେଇ ଦେଇଛନ୍ତି। ଧନ୍ୟବାଦ ମା ଲକ୍ଷ୍ମୀ ଠାକୁରାଣୀ, ମୋ ଘର ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଧନ୍ୟବାଦ ମା, ମୋର ଟଙ୍କା, ମୋର ସବୁ ମୋ ଦରମା ଟଙ୍କା ସବୁ ମୋ ପାଖକୁ ପଳେଇ ଆସିଛି। ମାନେ ତାର ଅପୋଜିଟ୍ ସବୁ ସକାରାତ୍ମକ ବାକ୍ୟ ଆପଣ ଲେଖିବେ, ପୁରା ଚିଠି ଫର୍ମ କରିକି, ପୁରା ଚିଠି ଫର୍ମ କରିକି ସବୁ ଲେଖିବେ। ଲେଖିକି ଲାଷ୍ଟକୁ thank you, thank you, thank you, I love you, I love you, I love you ଆପଣ ଲେଖିଦେବେ। ବାସ୍, ସରିଲା ସେଇଟା। ଏଇଟା ହେଲା ଆଉ ଗୋଟେ ମାନେ ଷ୍ଟେପ୍, ମାନେ ନେଗେଟିଭରୁ ପଜିଟିଭ୍ ହେବା, ରିଲିଜିଂ, ଆକୁ କହନ୍ତି ରିଲିଜିଂ ଷ୍ଟେପ୍। ରିଲିଜିଂ ଷ୍ଟେପ୍ ସରିଗଲା। ତାପରେ ମନି ଆଟ୍ରାକ୍ଟ କେମିତି କରିବେ? ଫାଷ୍ଟ ହେଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବାକୁ ଆସିଛି। ମନି ଆଟ୍ରାକ୍ଟ କେମିତି କରିବେ ନା ଆପଣ ଟଙ୍କାକୁ ଧରିବେ, ଟଙ୍କାକୁ ଧରିକି ଟଙ୍କା ସହିତ କଥା ହେବେ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ସହିତ ସୁଟିଂ କରୁଛି, ମୋ ପାଖକୁ ନିଶ୍ଚୟ ଭାବରେ ବହୁତ ଟଙ୍କା ଆସିବ। ଟଙ୍କା ସହିତ କଥା ହେବେ, ଏମିତି କଥା ହେବେ, ମାନେ ଟଙ୍କା, ୱାଓ, ତୁମେ ମୋ ପାଖରେ ଏତେ ସୁନ୍ଦର ଅଛ, ଏତେ ଟଙ୍କା ତୁମେ ମୋ ପାଖରେ ଅଛ, ୱାଓ, ତୁମେ କେତେ ସୁନ୍ଦର ଦେଖାଯାଉଛ, ପୁରା ଚିକିଚିକିଆ ନୋଟ, ପୁରା 500 ଟଙ୍କିଆ ଚିକିଚିକିଆ ନୋଟ, ୱାଓ, ଏ ଗାନ୍ଧିଜୀଙ୍କ ଫଟୋ ହେଇଛି, କେତେ ସୁନ୍ଦର ଲାଗୁଛି, wow, so nice, so nice. ଆଉ ଏଇ 200 ଟଙ୍କିଆ ନୋଟଟା ଏଇ ଅରେଞ୍ଜ କଲର୍ର ହେଇଛି, କେତେ ବଢ଼ିଆ ହେଇଛି, ୱାଓ, ତୁମେ ବହୁତ ସୁନ୍ଦର, ଏଇ କଲର୍ରେ ତୁମେ ବହୁତ ସୁନ୍ଦର ଲାଗୁଛ, wow, I love you, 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 I love you. ତୁମେ ବହୁତ ସୁନ୍ଦର ଦେଖାଯାଉଛ, ଏଇ 200 ଟଙ୍କିଆ ନୋଟରେ ତୁମେ ବହୁତ ସୁନ୍ଦର ଦେଖାଯାଉଛ, ୱାଓ, ସୋ ନାଇସ୍। 50 ଟଙ୍କା, wow, green green sky colour, wow, ପୁରା ଏଇଟା ୟୁନିଭର୍ସ କଲର୍, ପୁରା ଆକାଶୀ କଲର୍, ୱାଓ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାଇ ଡିଅର୍ ମନି, ୱାଓ, ତୁମେ ମୋ ପାଖରେ ଏତେ ଅଛ, ବହୁତ ଅଛ, ବହୁତ ଅଛ। ମୁଁ କେତେ ବଢ଼ିଆ ଆଇସ୍କ୍ରିମ୍ କିଣିକି ଖାଇବି, ଆଉ ତୁମେ ମୋ ପାଖରେ ଅଛ, ସାଙ୍ଗ ହେଇକି ଯିବା, ଆଇସ୍କ୍ରିମ୍ ଖାଇବା। ୱାଓ, ତୁମେ ଟଙ୍କା, ତୁମେ ମୋର ବହୁତ ଭଲ ସାଙ୍ଗ, ତୁମେ ମୋର ବହୁତ ଭଲ ସାଙ୍ଗ, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ବି ମୋତେ ବହୁତ ଭଲ ପାଅ। ମାଇ ଡିଅର୍ ମନି, ତୁମେ ବି ମୋତେ ଭଲ ପାଅ, ଭଲ ପାଅ ବୋଲି ତ ମୋ ପାଖରେ ଅଛ। ବହୁତ ଭଲ ଲାଗୁଛି ତୁମକୁ ଦେଖିକି, ମୋତେ ବହୁତ ଭଲ ଲାଗୁଛି। I am proud of you, I am proud of you, I am proud of you. ମୁଁ ତୁମକୁ ଛୁଇଁ ପାରୁଛି, ତୁମକୁ ସ୍ମେଲ୍ କରିପାରୁଛି। Wow, so nice, wow, so nice, wow, ତୁମେ କେତେ ସୁନ୍ଦର, କେତେ ସୁନ୍ଦର, ୱାଓ, ତୁମେ କେତେ ସୁନ୍ଦର, କେତେ ସୁନ୍ଦର, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ତୁମକୁ ବଢ଼ିଆ ଲାଗୁଛି। ଏମିତି ଆପଣ କ'ଣ କରିବେ? କଥା ହେବେ, ଟଙ୍କା ସହିତ କଥା ହେବେ। ଡେଲି ଦିନରେ ଦୁଇଥର କଥା ହୁଅନ୍ତୁ, କଥା ହୁଅନ୍ତୁ, ଯେମିତି ଆପଣ ମାଆଙ୍କ ସହିତ କଥା ହେଉଛନ୍ତି, ଯେମିତି ଆପଣ ଭଉଣୀଙ୍କ ସହିତ କଥା ହେଉଛନ୍ତି, ଯେମିତି ଆପଣ ହଜବେଣ୍ଡଙ୍କ ସହିତ କଥା ହେଉଛନ୍ତି, ଯେମିତି ଆପଣଙ୍କ ମାଉସୀ ସହିତ କଥା ହେଉଛନ୍ତି, ଯେମିତି ଆପଣଙ୍କ ମା ବୁଢ଼ୀ ମା ସହିତ କଥା ହେଉଛନ୍ତି, ସେମିତି ଆପଣ ଟଙ୍କା ସହିତ କଥା ହୁଅନ୍ତୁ, ଭଲ କଥା ହୁଅନ୍ତୁ, ସ୍ନେହ ପ୍ରେମର ସହିତ କଥା ହୁଅନ୍ତୁ। ଦେଖିବେ ଟଙ୍କା ବହୁତ ଆସିବ ଆପଣଙ୍କ ପାଖକୁ, ବହୁତ ଆସିବ, ବହୁତ ଆସିବ, ବହୁତ ଆସିବ, ବହୁତ ଆସିବ, ବହୁତ ଆସିବ, ବହୁତ ଆସିବ, ବହୁତ ଆସିବ। ପୁରା ଟଙ୍କାକୁ ବହୁତ ବଢ଼ିଆ ସେ ଦେଖିବେ, ବଢ଼ିଆ ସେ ଦେଖିବେ, ଟିକେ ହାର୍ଟରେ ଲଗେଇବେ ଆଉ ବଢ଼ିଆ ସେ କଥା ହେବେ। ଏଇଟା ଏମିତି କରନ୍ତୁ। ଏଇଟା ଗୋଟେ ଷ୍ଟେପ୍। ଆଉ ଗୋଟେ ଷ୍ଟେପ୍ ହେଲା, ବହୁତ ଟଙ୍କା ଆପଣଙ୍କ ପାଖକୁ ଆସିବ, ବହୁତ ଟଙ୍କା ଆସିବ। ଆଉ ଗୋଟେ ଷ୍ଟେପ୍ ହେଲା, ଆପଣଙ୍କର 500 ଟଙ୍କିଆ, 50 ଟଙ୍କା ହଉ, 10 ଟଙ୍କା ହଉ, ଆପଣଙ୍କ ସକ୍ଷମ ଅନୁସାରେ 200 ଟଙ୍କା ହଉ, କ'ଣ କରିବେ ନା ଯେମିତିଆ ଟଙ୍କା ହଉ, ଆପଣ କ'ଣ କରିବେ? ଏମିତି ଗୋଟେ ଏନଭଲପ୍ ଆଣିବେ, ଏନଭଲପ୍ ଆଣିବେ, ସେଥିରେ କ'ଣ କରିବେ? ଟଙ୍କାଟାକୁ ରଖିବେ। ଏନଭଲପ୍ ଆଣିବେ, ସେମିତି ଏମିତି ଏନଭଲପ୍ ଆଣିକି ସେଇ ଟଙ୍କାଟାକୁ ସେଥିରେ ରଖିବେ। ରଖିକି ଆପଣ କ'ଣ କରିବେ? ସେ ଏନଭଲପଟାକୁ ଧରିବେ। ଏନଭଲପଟାକୁ ଧରିବେ, ଧରିକି କହିବେ, "ମାଇ ଡିଅର୍ ମନି, ଯାହା ପାଖକୁ ଯାଉଛ ତାଙ୍କ ପାଖରେ ବହୁ ଗୁଣିତ ହେଇକି ରୁହ ଆଉ ତାଙ୍କୁ ସମସ୍ତ ସୁଖ ଶାନ୍ତି ଦିଅ ଆଉ ତାଙ୍କୁ ସମସ୍ତ ସଫଳତା ଦିଅ। ଯାହା ପାଖକୁ ଯାଉଛ ତାଙ୍କର ସମସ୍ତ ମଙ୍ଗଳ ହଉ ଆଉ ବହୁତ ଧନୀ ହୁଅନ୍ତୁ, ସେ ବହୁତ ଧନୀ ହୁଅନ୍ତୁ, ବହୁତ ସୁସ୍ଥରେ ରୁହନ୍ତୁ। God bless him, God bless him, God bless him. My dear money, ତାଙ୍କୁ ବହୁତ ସୁଖ ଶାନ୍ତି ଦିଅ। God bless you, God bless you, God bless you." ମନିକୁ ବି ବ୍ଲେସିଂସ୍ ଦେବେ। ତୁମେ ଯେଉଁଠିକି ଯାଉଛ ତାଙ୍କ ପାଖରେ ବହୁତ ମଲ୍ଟିପୁଲ୍ କରିକି ରୁହ, ତାଙ୍କୁ ବହୁତ ସୁଖ ଦିଅ, ବହୁତ ଶାନ୍ତି ଦିଅ। ପୁରା ଆପଣ ଏମିତି କହିବେ, ସେ ଏନଭଲପଟାକୁ ଏମିତି କହିବେ ଆଉ ବହୁତ ସ୍ନେହ ପ୍ରେମର ସହ, ପୁରା ସ୍ନେହ ପ୍ରେମ ଆଉ ଦୟା ଭାବର ସହ, ଦୟା ଭାବର ସହ, ସ୍ନେହ ପ୍ରେମର ସହ ଯାହାକୁ ଯାହାକୁ ନିଡି ଲୋକକୁ, ବାହାରେ ହଉ, ରାସ୍ତାରେ ହଉ, ଯେଉଁଠି ଦେଖିବେ, ମିଛ ନୁହଁ, ଯେଉଁ ଯାହାକୁ ନିହାତି ଦେଲେ ସେ ଖାଇବ ଗଣ୍ଡା ନେଇକି, ତାକୁ ନେଇକି ଦେଇଦେବେ। ମା, ଏଇଟା ଟିକେ ରଖ। ଏମିତି କରନ୍ତୁ, ଦେଖିବେ, ବେଶୀ ନାହିଁ, ଗୋଟେ ସପ୍ତାହ କରନ୍ତୁ। ଯଦି ପାରୁଛନ୍ତି 10 ଟଙ୍କିଆ ବି ଗୋଟେ କରନ୍ତୁ, 5 ଟଙ୍କିଆ କଏନ୍ ବି ଗୋଟେ କରିପାରିବେ। ଗୋଟେ ସପ୍ତାହ କରନ୍ତୁ, ଦେଖିବେ ଆପଣ ଯେତିକି ଦେବେ ମଲ୍ଟିପୁଲ୍ କରିକି ଆପଣଙ୍କ ପାଖକୁ ଆସିବ। ମୁଁ ଏଇଟା ଏକ୍ସପେରିମେଣ୍ଟ କରିଛି, ମୁଁ ନିଜେ କରିଛି, ମୁଁ ଜାଣିଛି ଏଥିରେ ବହୁତ ଶକ୍ତି। ମା, ଆମେ ଯାହା ଦଉ ତାହା ଆମ ପାଖକୁ ମଲ୍ଟିପୁଲ୍ ହେଇକି ଆସେ। ଆମେ ଯଦି କାହାକୁ ଦେବା ତାହେଲେ ଅଧିକା କରିକି ପାଇବା। ଏମିତି ଡେଲି ଏନଭଲପ୍ ଗୋଟେ କରିଦେବେ, ନହେଲେ ନିଜେ କାଗଜରେ ତିଆରି କରିଦେବେ, ଏନଭଲପ୍ କରିଦେବେ। ଗୋଟେ ସପ୍ତାହ ପର୍ଯ୍ୟନ୍ତ 5 ଟଙ୍କିଆ ହଉ, 10 ଟଙ୍କିଆ ହଉ, 2 ଟଙ୍କିଆ ହଉ, 2 ଟଙ୍କିଆ କରିବେନି, 5 ଟଙ୍କିଆ ହଉ, 10 ଟଙ୍କିଆ ହଉ, 20 ଟଙ୍କିଆ ହଉ କି 50 ଟଙ୍କିଆ ହଉ, ଆପଣଙ୍କ ସକ୍ଷମ ଅନୁସାରେ ଗୋଟେ ସପ୍ତାହ ଦିଅନ୍ତୁ। ଆଉ ଡେଲି ମିନିମମ୍ 2-3 ଜଣଙ୍କୁ ଦେବେ, ମିନିମମ୍ 3 ଜଣଙ୍କୁ ଦେବେ, 2 ଜଣଙ୍କୁ କି 3 ଜଣଙ୍କୁ ମିନିମମ୍ ଦେବେ। ଆଉ ଯଦି ଅତି 3 ଜଣଙ୍କୁ ଦେଇପାରୁନାହାନ୍ତି, ତାହେଲେ ଡେଲି ଗୋଟେ ଲେଖା କମ୍ପଲସରି ଦିଅନ୍ତୁ ସମସ୍ତଙ୍କୁ। ଆଉ କାହାକୁ ଚିହ୍ନା ପରିଚୟ ଲୋକଙ୍କୁ ଦେବେନି, ପୁରା ଯିଏ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତାଙ୍କୁ ହିଁ ଦେବେ। ଏଇଟା ବହୁତ ଭଲ ଟେକ୍ନିକ୍ ଆପଣ ମନି ଫ୍ଲୋ ବଢ଼େଇବାରେ, ମାନେ ଆମ ଟଙ୍କା ଆମ ପାଖକୁ କେମିତି ପ୍ରଚୁର ପରିମାଣରେ ଆସିବ, ଏଇଟା ମନି ଫ୍ଲୋ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରକୁ ଭରି ଭରିକି ରହିବ। Thank you so much, God bless you. ଆପଣ ଏଇ ଯେଉଁ ଏନଭଲପ୍ ଟେକ୍ନିକ୍, ବ୍ଲେସିଂସ୍ ଦେଇକି ଦାନ ଦେବେ, ବ୍ଲେସିଂସ୍ ଦେଇକି ଦାନ ଦେବେ, ମାନେ ନିଡି ଲୋକକୁ ଦେବେ, ଯେଉଁଠି ଲୋକଙ୍କର ଦରକାର ସେଇ ଲୋକଙ୍କୁ ଦେବେ। ଦାନ ଦିଅନ୍ତୁ, ଦେଖିବେ କେତେ ବହୁତ ବଢ଼ିଆ result. Thank you so much, God bless you. ଆଉ ଦେଉଛନ୍ତି କି ନାହିଁ, ଆଉ କେତେ ଜଣଙ୍କୁ ଦେଲେ, ମୋତେ କମେଣ୍ଟରେ ଜଣାଇବେ। God bless you, God bless you, God bless you. Thank you so much. ମୋ ଭିଡ଼ିଓ ଦେଖୁଥିବାରୁ thank you. ଆଉ ଯଦି ବେଶୀ ଜାଣିବାକୁ ଚାହୁଁଛନ୍ତି, ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ମେସେଜ୍ କରିବେ, ଓନ୍ଲି ମେସେଜ୍।